ଓଡ଼ିଶା ବିଆରଏସ ଗଠନ ଆରମ୍ଭରୁ ମତଭେଦ। ନା ନେତୃତ୍ୱକୁ ନେଇ ସହମତି, ନା ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ନେଇ ସମସ୍ତେ ଏକମତ। ତଥାପି 2024ରେ ସରକାର ଗଢିବାକୁ ସ୍ବପ୍ନ। କିଏ ହେବେ ବିଆରଏସ୍ ଓଡ଼ିଶାର ମୁଖ୍ୟ, ଏହାକୁ ନେଇ ଦଳରେ ଭିନ୍ନ ଭିନ୍ନ ମତ। ଶିଶିର ଗମାଙ୍ଗ କହିଛନ୍ତି, ପ୍ରତିଷ୍ଠାତା ସଦସ୍ୟମାନେ ରାଜ୍ୟ ମୁଖ୍ୟଙ୍କ ନାଁ ସୁପାରିଶ କରିଛନ୍ତି ଏବଂ ଦଳ ସୁପ୍ରିମୋ କେସିଆର ନିଷ୍ପତ୍ତି ନେବେ। ହେଲେ ଏହାକୁ ଖଣ୍ଡନ କରିଛନ୍ତି ଜୟରାମ ପାଙ୍ଗି। କାହା ନାଁ ସୁପାରିଶ ହୋଇନାହିଁ, ଅନ୍ୟ ଦଳରୁ ଅନେକ ଯୋଗାଯୋଗରେ ଅଛନ୍ତି। ମାସକ ମଧ୍ୟରେ ସବୁ ଆସିବା ପରେ ହାଇଦ୍ରାବାଦରେ ନେତୃତ୍ୱ ନିଷ୍ପତ୍ତି ନିଆଯିବ। ଆଉ ପାଦେ ଆଗକୁ ଯାଇ ପାଙ୍ଗି କହିଛନ୍ତି, 2024ରେ ବିଆରଏସ୍ ରାଜ୍ୟରେ ସରକାର ଗଢ଼ିବ। ହେଲେ ଏତେ ଶୀଘ୍ର ଏହା ସମ୍ଭବ ନୁହେଁ ବୋଲି କହି ତାକୁ କାଉଣ୍ଟର କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ।
ଯେତିକି ଜଣ ଆମେ ଫାଉଣ୍ଡର ମେମ୍ବର ଯାଇଥିଲୁ, ଗୋଟେ ଜିନିଷ କେସିଆରକୁ ପ୍ରପୋଜ କରିକିରି ତାଙ୍କ ଉପରେ ଡିସିସନ୍ ଛଡ଼ା ଦିଆହେଇଛି। ଏବେ ସିଏ ପାର୍ଟିର ମୁଖ୍ୟ ଅଛନ୍ତି, ତାଙ୍କେ ଡିସିସନ୍ ନେବେ, ତାଙ୍କେ ଡିକ୍ଲେୟାର କରିବେ।
ଅଫର ତ ଥିଲା ଶ୍ରୀଯୁକ୍ତ ଗିରିଧର ଗମାଙ୍ଗଙ୍କ ପାଇଁ?
ହଁ, ନିଶ୍ଚିତ ଭାବରେ ଥିଲା। ନ୍ୟାସନାଲ୍ ପାର୍ଟି ତାଙ୍କେ କମିଟିଟାକୁ, ଯେଉଁଟା ଆଜି ଯେଉଁ କମିଟି ଦେଖେଇଲେ, ତାଙ୍କେ ପ୍ରପୋଜ କରିସାରିଛନ୍ତି। ଓକେ, ଏବେ କେଇଟା କେସିଆରଙ୍କ ଉପରେ ତାଙ୍କ କଣ୍ଡିସନ୍।
ତାକୁ ପଚାରନ୍ତୁ, ସେ କହିବେ। କିଏ କ'ଣ କହିଲେ ତାପରେ ଯିବେନି, ତାପରେ ମୋଟେ ଯିବେନି। କାହିଁକି ସେଗୁଡ଼ା କହୁଛି ଗୋଟେ ନୂଆ ଦଳ ପାଇଁ ଠିକ୍ ନୁହେଁ। ମେନ୍ କଥା ହେଲା, ଆଜି ଏଇସବୁ ଅବସ୍ଥା ଯୋଗୁଁ ହିଁ କୌଣସି ଦଳ ବେଶୀ ଦିନ ତିଷ୍ଠି ପାରିଲା। ନୂଆରେ ଯେତେବେଳେ ଆମେ ପ୍ରବେଶ କରୁଛୁ ଗୋଟେ ନ୍ୟାସନାଲ୍ ପାର୍ଟି ହିସାବରେ, ସମୟ ଲାଗିବ। ଯେଉଁମାନେ ନ୍ୟାସନାଲ୍ ପାର୍ଟି ଅଛନ୍ତି ତାଙ୍କୁ ବି ସମୟ ଲାଗିଥିଲା, କିନ୍ତୁ ଏତେ ଚଞ୍ଚଳ ଗୋଟେ ହାଇ ଜମ୍ପ ଲଙ୍ଗ ଜମ୍ପ ରାଜନୀତି ଠିକ୍ ନୁହେଁ।
ସରକାର ତ ନିଶ୍ଚୟ ହେବ, 2024ରେ ନିଶ୍ଚୟ ଆମ ସରକାର ହେବ। ସେମିତି କିଛି ମୁଁ ମୋର ଜାଣିବାରେ ହେଇନାହିଁ। ସେ କ'ଣ କହିଥିବ ମୁଁ କହିପାରିବିନି। କୌଣସି ପ୍ରକାର ସେ ପ୍ରକାର ହେଇନି। ବିଭିନ୍ନ ଦଳ ଯେଉଁ ନେତାମାନେ ଆସିବା ପାଇଁ, ସାମିଲ ହେବା ପାଇଁ ଚାହୁଁଛନ୍ତି, ତାଙ୍କେ ସମସ୍ତେ ଆସି ସାରିଲା ପରେ ଆମେ ପୁଣି କେସିଆରଙ୍କ ପାଖକୁ ହାଇଦ୍ରାବାଦ ନେବୁ। ସମସ୍ତଙ୍କୁ ମୁଖିଆ ମୁଖିଆ ଲୋକ ନେତାମାନଙ୍କୁ ନେଇ ସେଇଠି ଆମେ ବସିବୁ। ବସିଲା ପରେ ଆମେ ସେଠି କମିଟି ଫର୍ମେସନ୍ କରିବୁ।
ଚାଷୀଙ୍କୁ ଆୟୁଧ କରି ତେଲେଙ୍ଗାନା ମଡେଲ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଆରଏସ୍। ବିଜେଡି, ବିଜେପି ଓ କଂଗ୍ରେସର ବିକଳ୍ପ ହେବାକୁ ନେଇ କନଫିଡେନ୍ସ ଦେଖାଇଛନ୍ତି ନେତା। ତେଲେଙ୍ଗାନା ମଡେଲରେ ଓଡ଼ିଶାରେ ବିଆରଏସ୍ ଚାଷୀଙ୍କୁ ସବୁ ସୁବିଧା ଯୋଗାଇବାକୁ କହିଛନ୍ତି। ଝିଅ ବାହାଘର ପାଇଁ ଅର୍ଥରାଶି ଓ ଭତ୍ତା 5000 ଟଙ୍କା ଯାଏଁ ଦିଆଯିବ। କୃଷି ଓ କୃଷକଙ୍କ ବିକାଶ ପାଇଁ କେସିଆରଙ୍କ ପ୍ରତିବଦ୍ଧତାକୁ ଆୟୁଧ କରି ଓଡ଼ିଶାରେ ସରକାର ଗଠନ ପାଇଁ ଉଦ୍ୟମ କରିବେ। ଖୁବ୍ ଶୀଘ୍ର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି କହିଛନ୍ତି ଚାଷୀ ନେତା ଅକ୍ଷୟ କୁମାର।
ତେଲେଙ୍ଗାନାରେ ଯେଉଁ ମଡେଲ ଡେଭଲପ୍ ହେଇଛି, ସେ ଚାଷୀକୁ ନେଇକରି ହେଉ, ଦଳିତ ବନ୍ଧୁ ଯୋଜନାକୁ ନେଇକରି ହେଉ, ଓଲ୍ଡ ଏଜ୍ ପେନ୍ସନ୍କୁ ନେଇକରି ହେଉ, ଏଜୁକେସନ୍କୁ ନେଇକରି ହେଉ, ହେଲ୍ଥକୁ ନେଇକରି ହେଉ, ଯେଉଁ ମଡେଲ ଡେଭଲପ୍ ହେଇଛି ଗୋଟେ ୟୁନିକ୍ ମଡେଲ, ଦେଶ ପାଇଁ ଗୋଟେ ଅନୋଖା ମଡେଲ ନମୁନା, ଯେଉଁଟା ଆମକୁ ଆକୃଷ୍ଟ କରିଛି। ଯଦି ସେ ମଡେଲ ତେଲେଙ୍ଗାନାରେ ହେଇପାରିବ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ପ୍ରତି ଗାଁ ଗାଁକୁ ଯିବୁ ଏବଂ ପ୍ରତି ଗାଁ ଗାଁକୁ ଯାଇ ଲୋକଙ୍କୁ ସେଇ କଥା, ସେଇ ମଡେଲ କିଭଳି ଡେଭଲପ୍ ହେଇପାରିବ ସେ କଥା ରଖିବୁ।
2024 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଛି ସଜବାଜ। କିଏ ଗୁଜୁରାଟ ମଡେଲ କଥା କହୁଛି ତ କିଏ ତେଲେଙ୍ଗାନା ମଡେଲର ନାରା ଦେଉଛି। ଭୋଟ ରାଜନୀତିରେ ବିଫଳ ନେତା ନୂଆ କ୍ଷେତ୍ର ପାଇଁ ପ୍ରସ୍ତୁତ ହେଉଥିବା ବେଳେ ରାଜ୍ୟବାସୀ ନବୀନ ମଡେଲକୁ ଭରସା କରିଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।